ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ବିରୋଧ କରି ଏକ ପ୍ରଜାମେଳି ଅନୁଷ୍ଠିତ। ଜନଶୁଣାଣୀକୁ ବିରୋଧ କରିବ ଉପକୂଳ ଭିଟାମାଟି ସୁରକ୍ଷା କମିଟି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୌମୁଖଠାରେ ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ବିରୋଧ କରି ଏକ ପ୍ରଜାମେଳି ଅନୁଷ୍ଠିତ ହୋଇଯାଇଛି। ବନ୍ଦର ନିର୍ମାଣ ପାଇଁ ଆସନ୍ତା 17 ତାରିଖରେ ପରିବେଶ ବିଭାଗ ପକ୍ଷରୁ ଡଗରା ସ୍ଥିତ ମକର ପଡ଼ିଆରେ ଜନଶୁଣାଣି ଅନୁଷ୍ଠିତ ହେବାକୁ ଥିବାବେଳେ ଜନଶୁଣାଣୀକୁ ତୀବ୍ର ବିରୋଧ କରିବ ଉପକୂଳ ଭିଟାମାଟି ସୁରକ୍ଷା କମିଟି। ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ବନ୍ଦର ବିରୋଧରେ ଲଢ଼େଇ କରିବାକୁ ସମସ୍ତଙ୍କୁ ସଂକଳ୍ପ ନେବାକୁ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। ଏହି ଅବସରରେ ବିଶିଷ୍ଟ ସିପିଆଇ ନେତା ଜୟନ୍ତ ଦାସ ଯୋଗଦେଇ ଭିଟାମାଟି ସୁରକ୍ଷାର ସଂଗ୍ରାମରେ ସମସ୍ତେ ଦଳମତ ନିର୍ବିଶେଷରେ ଅକୁଣ୍ଠ ଚିତ୍ତରେ ବହୁ ସଂଖ୍ୟାରେ ମା ମାଟିର ରକ୍ଷା ପାଇଁ ଲଢ଼େଇର ମଇଦାନରେ ଯୋଗଦେବା ସହ ପୋଲିସ ପ୍ରଶାସନ ଓ କମ୍ପାନୀର ଚକ୍ରାନ୍ତକୁ ପଣ୍ଡ କରିବାକୁ ବଜ୍ର ଶପଥ ନେବାକୁ କହିଥିଲେ। ବିକାଶ ନାମରେ ବିନାଶକୁ ପ୍ରଶ୍ରୟ ଦିଆଯିବ ନାହିଁ, ଆବଶ୍ୟକ ହେଲେ ଆପଣାର ଜୀବନ ଦେବାକୁ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ ବୋଲି ଶପଥ ନେଇଥିଲେ। ଏହି ଅବସରରେ ସ୍ଥାନୀୟ ଛଅଟି ପଞ୍ଚାୟତର ଶତାଧିକ ଲୋକ ଏହି ପ୍ରଜାମେଳିରେ ଯୋଗ ଦେଇଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଚୌମୁଖରେ ବନ୍ଦର ବିରୋଧରେ ମେଳି ହେଉଛି, ମିଟିଂ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ବନ୍ଦର ବିରୁଦ୍ଧରେ ସ୍ୱାଭାବିକ କଥା, ଯେଉଁମାନେ ତାଙ୍କ ଭିଟାମାଟି ସୁରକ୍ଷା ପାଇଁ ଚାହୁଁଛନ୍ତି, ସେ ଭିଟାମାଟି ରକ୍ଷା ପାଇଁ ଆନ୍ଦୋଳନ କରିବେ। କିନ୍ତୁ ଏଠି ସରକାରଙ୍କୁ ନିର୍ଣ୍ଣୟ କରିବାକୁ ଅଛି, ଯେଉଁ ଇକୋଲୋଜିକାଲ ଇମ୍ବାଲାନ୍ସ ବଢ଼ି ଚାଲିଛି, ପ୍ରଦୂଷଣର ଇଏ ପରିବେଶର ସନ୍ତୁଳନ ଆସ୍ତେ ଆସ୍ତେ ବିଗିଡ଼ି ଯାଉଛି, ତାକୁ ରକ୍ଷା କରିବା ପାଇଁ ସମୁଦ୍ର ଉପକୂଳରେ ଯେଉଁ ଝାଉଁବଣ ଅଛି, ଯେଉଁ ବନୀ ଜଙ୍ଗଲ ଅଛି, ତାକୁ ଯଦି ଆହୁରି ପ୍ରମୋଟ କରା ନଯାଏ, ତାହେଲେ ଜନବସତି, ଏ ସଭ୍ୟତା ଲୋପ ପାଇବ। ଏବଂ ପ୍ୟାରିସ୍ ଏଗ୍ରିମେଣ୍ଟରେ ଭାରତ ସରକାର ଦସ୍ତଖତ କରିକି ଆସିଲା ପରେ ପୁଣି କୋଇଲା ଖଣି ଖନନ ଇଏ କହିକି ଆସିଲେ, ଆମେ 2020 ସୁଦ୍ଧା ଫସିଲ ଏନର୍ଜି ବନ୍ଦ କରିବୁ, କୋଇଲା ଖଣି ଆଉ ଖନନ କରିବୁ ନାହିଁ। ଆସିଲେ ଏଗ୍ରିମେଣ୍ଟ ସାଇନ୍ କରିକି 19 ମସିହାରେ କୋଇଲା ଖଣିର ଘରୋଇକରଣ କରିକି ଆଖି ବୁଜା ଖଣି ଖନନ କରେଇ ଚାଲିଲେ। ତେଣୁ ପରିବେଶ ଯୋଉ ସନ୍ତୁଳନ ବିଗୁଡୁଛି, ଇଏ ମାନବ ସଭ୍ୟତାକୁ ଧ୍ୱଂସ କରୁଛନ୍ତି। ଆଉ ତା ଛଡ଼ା ଏଠି ଯୋଉ ବନ୍ଦର କଥା କହୁଛନ୍ତି, ବନ୍ଦର କି ବନ୍ଦର? ପାରାଦୀପ ବନ୍ଦରର ଯେତିକି କାର୍ଗୋ ହ୍ୟାଣ୍ଡଲିଂ କାପାସିଟି, ଆଜି ପର୍ଯ୍ୟନ୍ତ ତାକୁ ୟୁଟିଲାଇଜ କରିପାରିଲେଣି। ନବା ପାଇଁ ବି ଆଣୁ ତ ନାହାନ୍ତି କିଛି, ଯୋଉ ପଠଉଛନ୍ତି ବାହାରକୁ, ତାର କେପାସିଟି ୟୁଟିଲାଇଜେସନ ହେଲାଣି କି? 75 ମିଲିୟନ ଟନ୍ କେପାସିଟି ଏବଂ ଆଜି ପର୍ଯ୍ୟନ୍ତ ୟୁଟିଲାଇଜ ହେତେ ହେଇଛି କେତେ? 52 ମିଲିୟନ ଟନ୍। ଧାମରାରେ 85 ମିଲିୟନ ଟନ୍ କେପାସିଟିର ଟାର୍ଗେଟ ରଖିକି କନଷ୍ଟ୍ରକ୍ସନ କରାହେଇଛି, ଏପର୍ଯ୍ୟନ୍ତ 15 ମିଲିୟନ ଟନ୍ ୟୁଜ୍ ହେଇଛି, କାର୍ଗୋ ହ୍ୟାଣ୍ଡଲିଂ ୟୁଜେଜ ହେଇଛି, ଆଉ ଅଧିକ ହେଇନାହିଁ। ତ ଇଏ ଗୋପାଳପୁର ସେ ବନ୍ଦର ଅବସ୍ଥା ସେୟା। ଇଏ ଯେତିକି ଖଣି ସଫା କଲେଣି, ଆଉ ତ ଖଣି ନାହିଁ। ଓପନ କାଷ୍ଟ ମାଇନ୍ସ ଯେତିକି ଥିଲା, ଭବିଷ୍ୟତ ବଂଶଧର କରିବେ କ'ଣ? ତା ଛଡ଼ା ଦ୍ୱିତୀୟ କଥା, ଖଣିଜ ଖନନ କରିସାରିଲା ପରେ ମାଟିର ପାଣି ଆଉ ଆସିବନି, ବର୍ଷା ହବ ନାହିଁ, କେନାଲର ଜଳ ଶୁଖିଯିବ, ନଦୀ ଶୁଖିଯିବ। ଇଏ ଯୋଉ ଅବସ୍ଥାକୁ ନଉଛନ୍ତି, ଆଦାନୀକୁ ଆମେରିକା କୋର୍ଟ ହଉଛି ଦଣ୍ଡ ଦେଲା, ଏବେ କୋଉଦିନ ସେ ଜେଲ ଯିବ ଠିକଣା ନାହିଁ। ଇଏ କିନ୍ତୁ ଭାରତ ସରକାର ଓ ଓଡ଼ିଶା ସରକାର ଏମାନେ ତା ପାଦ ତଳେ ସବୁ ସମ୍ବଳକୁ ସମର୍ପଣ କରିବା ଏଇ କାମରେ ଲାଗିଛନ୍ତି। ତେଣୁ ବନ୍ଦର ହେଲେ ମୁଁ ଆପଣଙ୍କୁ ଗୋଟିଏ କଥା ପଚାରୁଛି, ବନ୍ଦର ସେ ଯଦି କରନ୍ତି, ଏଇଠି ଆମକୁ ସ୍ୱପ୍ନ ଦେଖେଇଥିଲେ ହଉଛି ଧାମରା, ଇଏ ଧାମରାରେ ବନ୍ଦର ହେଲେ ଲକ୍ଷାଧିକ ଲୋକ ନିଯୁକ୍ତି ପାଇବେ।
ବନ୍ଦର ହେଲେ ଆଜ୍ଞା ଡେଭଲପମେଣ୍ଟ?
କେତେ ଜଣ ନିଯୁକ୍ତି ପାଇଛନ୍ତି? ମୋ ପୁତୁରା ଜଣେ ନିଯୁକ୍ତି ପାଇଛି। ସେଠି ହଉଛନ୍ତି 225 ଜଣ ରେଗୁଲାର ଏମ୍ପ୍ଲୟି, ଆଉ 2000 ହଉଛନ୍ତି ଯୋଉ କାର୍ଗୋ ହ୍ୟାଣ୍ଡଲିଂ କରୁଛନ୍ତି। ହେଲା, କହିଥିଲେ କେତେ? 2 ଲକ୍ଷ, 2.5 ଲକ୍ଷ। ଏଠି ଲୋକ ଉଦ୍ବାସ୍ତୁ ହେବେ କେତେ, ପାଇବେ କେତେ? ଏବଂ ଏବେ ଆହୁରି ଅଟୋମେସନ ହେଇଗଲାଣି। ଏ ଅଟୋମେସନରେ ନିଯୁକ୍ତି ପାଇବେ, ପୁଣି ନିଯୁକ୍ତି ପାଇବେ କିଏ? ନିଯୁକ୍ତି ପାଇବେ ହତଭାଗା କିଛି ଅଛନ୍ତି ଧାମରାରେ, 10-12 ଜଣ ଅଛନ୍ତି ଓଡ଼ିଆ ଇଞ୍ଜିନିୟର, ଆଉ ସବୁ ହଉଛନ୍ତି ବାହାରିଆ ଅଫିସର।
ମୋ ନାଁ ତୀର୍ଥ କୁମାର ନାୟକ, ଭିଟାମାଟି ସୁରକ୍ଷା କମିଟିର ସମ୍ପାଦକ।
କ'ଣ ଘଟଣା ହେଇଛି ଆଜି? ଆପଣମାନେ ଯୋଉ ବିରୋଧ କରୁଛନ୍ତି, କ'ଣ ଘଟଣା?
ନାଇଁ, ଆମେ ଆଜି ବିରୋଧୀ ନୁହେଁ। 2008 ମସିହା ପାଖରୁ ଆମର ବିରୋଧ ଚାଲିଛି ଅନବରତ ଭାବରେ। ଆଜି ଆମର ପ୍ରଫୁଲ୍ଲ ସାନ୍ତରା ଆଜି ଆସୁଛନ୍ତି, ଯେ ନୋବେଲ ବିଜେତା, ସେ ଆଜି ଆସୁଛନ୍ତି ଆମକୁ ଆଉ ଟିକେ ବଳଶାଳୀ କରିବା ପାଇଁ। 2008 ପାଖରୁ 2024 ଶେଷ ଅବସ୍ଥାରେ ଆଜି ପହଞ୍ଚିଛି। ଯୋଉ ବନ୍ଦର ଆଉ ପେଟ୍ରୋକେମିକାଲ ବିରୋଧ କରୁଛୁ ଆମେ। ଆମର ଗୋଟିଏ ନାରା, ମରିଯିବୁ ପଛେ ଇଞ୍ଚେ ମାଟି ଛାଡ଼ିବୁ ନାହିଁ। ଏଇ ନାରାକୁ ନେଇ ଉଜ୍ଜୀବିତ କରିବା ପାଇଁ ଆଜି ପ୍ରଫୁଲ୍ଲ ସାମନ୍ତରାୟ ଆସିଛନ୍ତି, ଆମକୁ ଆଉ ଟିକେ ବଳଶାଳୀ କରିବା ପାଇଁ, କ୍ରିୟାଶୀଳ କରିବା ପାଇଁ। ଆସନ୍ତା 17 ତାରିଖ ଯେଉଁ ଜନଶୁଣାଣି ହେଉଛି, ସେ ଜନଶୁଣାଣି ତ ଆପଣମାନେ ସମ୍ମୁଖରେ ତ ଦେଖିବେ, ହଜାର ହଜାର ଲୋକ କେମିତି ବିରୋଧ କରିବେ, ଏଥିରେ ଆପଣମାନଙ୍କ ନଜରରେ ଆସିବ ଏବଂ ଲୋକ ତାଙ୍କ ମତ ପରିପ୍ରକାଶ କରିବେ। କିନ୍ତୁ ଦୁଃଖ ପରିତାପର ବିଷୟ ହେଉଛି ଯେଉଁଭଳି ଭାବରେ ପ୍ରଶାସନ ଗୋଟେ ଲୁଚକାଳି ଖେଳ ଖେଳୁଛନ୍ତି, ବେଳେ ବାସୁଦେବପୁର, ବେଳେ ଡଗରା ବେଳାଭୂମି। କିନ୍ତୁ ଏଠି ଡିମାଣ୍ଡ ଆମର ଅଛି ଯେ ଯୋଉ ଜାଗାରେ ଏଠି ଲୋକଙ୍କର ଉଦ୍ବାସ୍ତ ହବ ବା ଯୋଉ ଜାଗାରେ ପ୍ରକଳ୍ପ ହବ ବନ୍ଦର ନେଇକି, ତ ସେ ଜାଗାକୁ ସେଇ ଜାଗାରେ ହଉ ଏବଂ ସେଇଠିକା ସ୍ଥାନୀୟ ଲୋକଙ୍କୁ ନେଇକି ହଉ। ଯଦି ସେଠି ଲୋକ ଆପଣମାନଙ୍କୁ ହଁ କହିବେ, ଆପଣ କରନ୍ତୁ, ଆମର ବିରୋଧ ନାହିଁ। ଯଦି ନା କହିବେ, ତାହେଲେ ହବ ନାହିଁ। ତେଣୁ ଏଠି ଆମର ଦୁଃଖ ଆଉ ବିରୋଧ ରହୁଛି ଏଇଥିପାଇଁ, ବିଶେଷ କରି ପ୍ରଶାସନକୁ ଏଇଥିପାଇଁ ବିରୋଧ ରହୁଛି। ଆପଣଙ୍କ ଜରିଆରେ ମୁଁ କହି ରଖେ ପ୍ରଶାସନକୁ, ଯୋଉ 9 ପଞ୍ଚାୟତକୁ ନୋଟିସ କରିଛନ୍ତି, 9 ପଞ୍ଚାୟତ ୟା ଭିତରକୁ ନ ଆସନ୍ତୁ। ଆଉ ଯଦି ଆସନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ। ଭିଟାମାଟି ସୁରକ୍ଷା କମିଟି 2008ରୁ ଯୋଉ ଲଢ଼େଇ କରି ଚାଲିଛି ଆଜି ପର୍ଯ୍ୟନ୍ତ, ଆସନ୍ତା ଦିନମାନଙ୍କରେ ମଧ୍ୟ ଲଢ଼େଇ ଜାରି ରଖିବ ଏବଂ ବିଗତ ଦିନର ଯୋଉ ଲଢ଼େଇ ହେଇଛି, ସେ ଲଢ଼େଇର ତାଙ୍କର ଦାୟିତ୍ୱ ଏ ମାଟିର ପୁଅ ହିସାବରେ ଆମେ ମଧ୍ୟ ଲଢ଼େଇ କରିବୁ। ଇଞ୍ଚେ ମାଟି ଆମେ ଛାଡ଼ିବୁ ନାହିଁ, ମରିଯିବୁ ପଛେ।
ସାର୍, କହିବେ ସାର୍।
ଆଜିର କାର୍ଯ୍ୟକ୍ରମ ହେଉଛି ଯେ ବନ୍ଦର, ବିନାଶକାରୀ ବନ୍ଦର ଓ ମାରାତ୍ମକ ପେଟ୍ରୋକେମିକାଲ ଏବଂ ଶିଳ୍ପ କରିଡର ବିରୁଦ୍ଧରେ ଯେଉଁ ଜନ ଆନ୍ଦୋଳନ ଚାଲିଛି, ସେ ଜନ ଆନ୍ଦୋଳନକୁ ମଦତ ଦେବା ପାଇଁ, ନୈତିକ ସମର୍ଥନ ଦେବା ପାଇଁ, ଆନ୍ଦୋଳନକୁ ଆହୁରି ବଳଶାଳୀ କରିବା ପାଇଁ ଜନ ଆନ୍ଦୋଳନ ରାଷ୍ଟ୍ରୀୟ ସମନ୍ୱୟର ରାଷ୍ଟ୍ରୀୟ ଆବାହକ ପ୍ରଫୁଲ୍ଲ ସାମନ୍ତରାୟ, ନୋବେଲ ବିଜେତା, ନୋବେଲ ପ୍ରାଇଜ ବିଜେତା ଆସିଛନ୍ତି ଏ ଅଞ୍ଚଳକୁ ପରିବେଶବିତ୍ ହିସାବରେ। ସେ 2010 ମସିହାରୁ ଲଗାତାର ଆସୁଛନ୍ତି, ମେଧା ପାଟକରକୁ ନେଇକି ଆସିଲେ, ଆପଣମାନେ ଜାଣିଛନ୍ତି। ଏବଂ ଆସନ୍ତା 17 ତାରିଖ ଜନଶୁଣାଣି ହେବା ପାଇଁ ଯାଉଛି। ଏ 6 ପଞ୍ଚାୟତ ଯାହା ପ୍ରଭାବିତ, ପ୍ରକଳ୍ପ ପ୍ରଭାବିତ ଇଲାକା, ଏ 6 ପଞ୍ଚାୟତର ଲୋକଙ୍କୁ ମଦତ ଦେବା ପାଇଁ, ତାଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ପ୍ରଫୁଲ୍ଲ ସାମନ୍ତଙ୍କର ଆଜି ଦିନିକିଆ ଗସ୍ତ। ଆମର କହିବାର କଥା, ଏ ମାଟିକୁ ଆମେ ରକ୍ଷା କରିଥିଲୁ 1985ରୁ 90 ଲଢ଼େଇ କରିକି କ୍ଷେପଣାସ୍ତ୍ର ଘାଟିକୁ ଉଠେଇଥିଲୁ। ଏ ମାଟି ହେଉଛି ଭାରତର ବିରଳରୁ ବିରଳତମ ଉର୍ବର ଶସ୍ୟ ଶ୍ୟାମଳା ବହୁ ଫସଲି ଧାନ, ପାନ, ମୀନ, କାଜୁ, ଗୁଆ, ଚିନା, ନଡ଼ିଆ, ରତ୍ନଗର୍ଭା ମାଟି। ଏଠି କୌଣସି ମତେ ଭାରତବର୍ଷର ସୁପ୍ରିମକୋର୍ଟର ରାୟ ଅନୁଯାୟୀ 2013 ମସିହାରୁ ଏଟା କୌଣସି ମତେ ଶିଳ୍ପ ବା ଅଣକୃଷି କ୍ଷେତ୍ରକୁ ଦେବା ଉଚିତ ନୁହେଁ। ସେଇ ଆଧାରରେ ବନ୍ଦର ବିରୁଦ୍ଧରେ ଲଢ଼େଇ ଚାଲିଛି 2008 ମସିହାରୁ, ଆପଣମାନେ ଜାଣିଛନ୍ତି। ପୁଣି ପେଟ୍ରୋକେମିକାଲ ଏବଂ ଶିଳ୍ପ କରିଡର ବିରୁଦ୍ଧରେ 2020ରୁ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନକୁ ଆମେ ସଫଳତାର ସୋପାନରେ ପହଞ୍ଚିବୁ ଏବଂ ଆସନ୍ତା 17 ତାରିଖ ଜନଶୁଣାଣିରେ ହଜାର ହଜାର ଲୋକ ବହୁ ସଂଖ୍ୟାରେ ବିରୋଧ କରିବେ। ଆମେ ଏ ରତ୍ନଗର୍ଭା ମାଟି ଛାଡ଼ିବୁ ନାହିଁ, ଏଠି ବନ୍ଦର ଏବଂ ଶିଳ୍ପ କରିଡର, ସର୍ବନାଶୀ ଶିଳ୍ପ କରିଡର କରିବୁ ଦେବୁ ନାହିଁ। ଏ ହେଉଛି ଆମର କଥା।